ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ଆମ ଚ୍ୟାନେଲ୍ ଓଡ଼ିଶା କମ୍ୟୁନିକେସନରେ ବହୁତ ବହୁତ ସ୍ୱାଗତ। ଯେଉଁ ପିଲାମାନେ ଯୁକ୍ତ 2 ପ୍ରଥମ ମେରିଟ୍ ଲିଷ୍ଟରେ ସିଲେକ୍ଟେଡ଼ ହେଇଥିଲେ, ସେମାନଙ୍କର ଆଡ଼ମିସନ୍ ଡେଟ୍ ରଖାଯାଇଥିଲା ଆପଣଙ୍କର ସେପ୍ଟେମ୍ବର 21ରୁ ସେପ୍ଟେମ୍ବର 26 ମଧ୍ୟରେ। କିନ୍ତୁ ବର୍ତ୍ତମାନ ସମୟରେ ରାଜ୍ୟ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଏହି ଡେଟ୍କୁ ଅଧିକ 4 ଦିନ ବର୍ଦ୍ଧିତ କରିଛି, ଯେପରି ପିଲାମାନେ ସେପ୍ଟେମ୍ବର 21 ତାରିଖରୁ ସେପ୍ଟେମ୍ବର 30 ତାରିଖ ମଧ୍ୟରେ ଆଡ଼ମିସନ୍ କରିପାରିବେ। କାହିଁକିନା ଅଧିକାଂଶ CBSE ଏବଂ ICSE students ମାନେ ନିଜର ସାର୍ଟିଫିକେଟ୍ ପାଇଁ ସେମାନେ ଆଡ଼ମିସନ୍ କରିପାରିନାହାନ୍ତି, ଯାହାଦ୍ୱାରା କି ସେମାନଙ୍କର ଯେଉଁ ଏଇ ଅସୁବିଧାକୁ ଓଡ଼ିଶା ବୋର୍ଡ଼ ହୃଦୟଙ୍ଗମ କରିଛି ଏବଂ ହୃଦୟଙ୍ଗମ କରିବା ପରେ ସେ ଡିସିସନ୍ ନେଇଛି ଯେ ଆପଣଙ୍କର ଯେଉଁ ଆଡ଼ମିସନ୍ ଅବଧି ରଖାଯାଇଥିଲା 21ରୁ 26 ତାରିଖ ପର୍ଯ୍ୟନ୍ତ, ତାହା ବର୍ତ୍ତମାନ ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏଥିରେ ଯେଉଁ ପିଲାମାନେ CBSE କିମ୍ବା ICSE students ରହିଛନ୍ତି, ଏହା ସହିତ ଓଡ଼ିଶା ସରକାର ଷ୍ଟୁଡେଣ୍ଟସ୍ ରହିଛନ୍ତି, ଯେଉଁମାନେ ଯେଉଁଦିନ ସେମାନଙ୍କର ଆଡ଼ମିସନ୍ ଡେଟ୍ ଥିଲା, ସେଇଦିନ ସେମାନେ ଯଦି ଆଡ଼ମିସନ୍ କରିପାରି ନାହାନ୍ତି, ତେବେ ସେମାନେ ଏଇ ଡେଟ୍ ମଧ୍ୟରେ ଆଡ଼ମିସନ୍ କରିପାରିବେ। ପିଲାମାନେ, ମୁଁ ଗୋଟେ କଥା ଏଇଠି କହି ରଖିବି, ଯେଉଁମାନଙ୍କର ମନେକର 21 ତାରିଖ କିମ୍ବା 22 ତାରିଖରେ ଆଡ଼ମିସନ୍ ଥିଲା, କିନ୍ତୁ ସେମାନେ କୌଣସି ଅସୁବିଧା ବଶତଃ ସେମାନେ ଆଡ଼ମିସନ୍ କରିବା ପାଇଁ ଯାଇପାରିନାହାନ୍ତି, ତେବେ ସେମାନେ କଲେଜ କର୍ତ୍ତୃପକ୍ଷ ସହିତ ବୁଝିକରି କେବେ ଆଡ଼ମିସନ୍ କରିବେ ସେ ସମ୍ବନ୍ଧରେ ସୂଚନା ପାଇପାରିବେ। ଏବଂ ଏହା ସହିତ ବର୍ତ୍ତମାନ ସମୟରେ ଅଧିକ 4 ଦିନକୁ ବର୍ଦ୍ଧିତ କରାଯାଇଛି। ଏବଂ ମୁଖ୍ୟ କଥା, ନିଶ୍ଚିତ ଭାବରେ ଏହାଦ୍ୱାରା ପିଲାମାନେ ଉପକୃତ ହେବେ। ଯେପରି ଆଗରୁ ଏଇ ଡେଟ୍ ଆପଣଙ୍କର କ'ଣ ଥିଲା ନା ସେପ୍ଟେମ୍ବର 26 ତାରିଖ ପର୍ଯ୍ୟନ୍ତ ଥିଲା, କିନ୍ତୁ ବର୍ତ୍ତମାନ ସମୟରେ ସେଟାକୁ ଅଧିକ 4 ଦିନ ବଢ଼େଇ ଦିଆଯାଇଛି, ଯାହାକି ପିଲାମାନଙ୍କର ସୁବିଧା ପାଇଁ। ଏହା ସହିତ ଆପଣଙ୍କ ଯେଉଁ ସେକେଣ୍ଡ ମେରିଟ୍ ଲିଷ୍ଟ ନିର୍ଦ୍ଧାରିତ ସମୟରେ ପ୍ରକାଶ ପାଇବ ଏବଂ ସେକେଣ୍ଡ ମେରିଟ୍ ଲିଷ୍ଟ ଆପଣଙ୍କର ଅକ୍ଟୋବର 3 ତାରିଖରେ ପ୍ରକାଶ ପାଇବ। ଯେଉଁମାନେ ଏଇ ସେକେଣ୍ଡ ପର୍ଯ୍ୟାୟର ମେରିଟ୍ ଲିଷ୍ଟରେ ସିଲେକ୍ଟେଡ଼ ହେବେ, ସେମାନେ ଅକ୍ଟୋବର 5ରୁ 7 ତାରିଖ ମଧ୍ୟରେ ଆଡ଼ମିସନ୍ କରିବେ। କେବଳ ପ୍ରଥମ ପର୍ଯ୍ୟାୟର ନାମ ଲେଖା ଯେଉଁ ସେପ୍ଟେମ୍ବର 26 ତାରିଖ ଥିଲା, ତାକୁ ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ କରାଯାଇଛି। ଏଇ ଡେଟ୍ ମଧ୍ୟରେ ଯେଉଁମାନେ ଆଡ଼ମିସନ୍ କରିନଥିବେ, ସେମାନେ ଆଡ଼ମିସନ୍ କରିପାରିବେ। ଫ୍ରେଣ୍ଡସ୍, ଏଇ ଥିଲା ଆପଣମାନଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା। ଭିଡ଼ିଓକୁ ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା।